ସୁଭଦ୍ରାରେ ହିତାଧିକାରୀ ଯେଉଁମାନେ ଆମର ଅଛନ୍ତି, କୋଟିଏରୁ ଉର୍ଦ୍ଧ୍ୱ ମାଆମାନେ ଅଛନ୍ତି, ସେମାନଙ୍କ ଭିତରେ ସ୍କିଲ୍ ଯେଉଁ ଅଛି ତାର ମ୍ୟାପିଂ ହେଉଛି ଯେ କାହା ପାଖେ କେଉଁ ସ୍କିଲ୍ ଅଛି ଏବଂ ସେଇ ସ୍କିଲ୍ ଆଧାରରେ ତାଙ୍କର ଆମର ସରକାରର ବିଭିନ୍ନ ଡିପାର୍ଟମେଣ୍ଟ ସହିତ କନଭର୍ଜେନ୍ସ ଅଛି, ଯେମିତି MSME, skill development, Mission Shakti, ଏ ସମସ୍ତେ ମିଶି ମହିଳାଙ୍କ ପାଖେ ଯାହା ସ୍କିଲ୍ ଅଛି ତାକୁ ଅପସ୍କିଲ୍ କରିବେ, ଯାହା ପାଖେ ସ୍କିଲ୍ ନାହିଁ ତାକୁ ରିସ୍କିଲ୍ କରିବେ। ତାକୁ ଅପଗ୍ରେଡ଼େସନ୍ କରି AI based କରି ଆମେ ଯେଉଁ ଲକ୍ଷପତି ଦିଦି ସହିତ ମ୍ୟାପିଂ କରିବୁ ଏବଂ ବ୍ୟାଙ୍କ ଲିଙ୍କେଜ୍ କରି ତାକୁ ଫାଇନାନ୍ସ ଆଉ ଟ୍ରେନିଂ, ତାଙ୍କ ପ୍ରଡ଼କ୍ଟର ଗୋଟେ ମାର୍କେଟିଂ, ଇଏ ବ୍ୟବସ୍ଥା WCD department ଆର ନୋଡ଼ାଲ ଏଜେନ୍ସି ଭାବେ ନେଉଛି। ତେଣୁ ମୁଁ ଭାବୁଛି ଏ ଯେଉଁ ଉଦ୍ୟମ ଆରମ୍ଭ କରିଛୁ ଆମେ ମହିଳାଙ୍କ ବିକାଶ ଏବଂ ଅର୍ଥନୈତିକ ପରିଚାଳନାରେ ମହିଳା, ଇଏ ଗୋଟେ ବହୁତ ଭଲ କ୍ଷେତ୍ରକୁ ଯିବ। ଦେଖନ୍ତୁ, ଆମେ ମିଶନ ଶକ୍ତିରେ ଯେମିତି କରେ ଲକ୍ଷପତି ଦିଦିରେ ଆମେ ଆମର ମାଷ୍ଟର ଟ୍ରେନର୍ସ ଅଛନ୍ତି, ଆମେ ଜିଲ୍ଲାର ବେଷ୍ଟ ଟ୍ରେନିଂ କରେ ଏବଂ ବ୍ଲକ ବେସ୍ଡ ଟ୍ରେନିଂ କରେ। ଇଏ ICDSରେ ଆମର ଯେମିତି 338 ICDS sector ଅଛି, ତାର ହିଁ ମ୍ୟାପିଂ ହେଉଛି, ତ ICDS based training.
Madam, ଯେଉଁମାନେ ନୂଆ ଆବେଦନ କରିଛନ୍ତି, କେବେ ସୁଦ୍ଧା ସୁଭଦ୍ରା ମିଳିବ, କିଛି ସେମିତି ନିର୍ଦ୍ଧାରଣ?
ଏବେ ତ ସୁଭଦ୍ରା ପୁଣି ଯାଇକିରି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାକୁ ମିଳିବ। ଯେଉଁମାନେ ନୂଆ ଆପ୍ଲାଏ କରିଥିବେ ତାଙ୍କର ଫିଜିକାଲ୍ ଭେରିଫିକେସନ୍ ହେବ। ସେମାନେ ଠିକ୍ ମାନେ ଫିଜିକାଲ୍ ଭେରିଫିକେସନ୍ ହେଲା ପରେ ଯେଉଁମାନେ ବହୁତ ଅଛନ୍ତି, ଯେଉଁମାନେ ବ୍ୟାଙ୍କରେ, କାଲି ଜଣେ ଯେମିତି ଗ୍ରିଭାନ୍ସ ମୋ ପାଖକୁ ଆସିଥିଲା, ତାଙ୍କର ବ୍ୟାଙ୍କକୁ ପଇସା ଯାଉଛି ବଟ୍ ତାଙ୍କ ଆକାଉଣ୍ଟ ଠିକ୍ ନାହିଁ କାରଣରୁ ସେ ପଇସାଟା ପାଇପାରୁନାହାନ୍ତି। ଏବେ ବ୍ୟାଙ୍କର୍ସମାନଙ୍କ ସହିତ ବି କଥାବାର୍ତ୍ତା ଆମେ ଆରମ୍ଭ କରିବୁ ଯେ ଯେଉଁମାନଙ୍କର ନାହିଁ, ବ୍ୟାଙ୍କ ଆମର ଯେମିତି ବ୍ୟାଙ୍କ ମିତ୍ର ଅଛନ୍ତି, ସେମାନେ ତାଙ୍କ ଘରକୁ ଯାଇ ଏ ସମସ୍ୟାର ସମାଧାନ କରିବେ।